ପୁରୀ ଶ୍ରୀମନ୍ଦିରରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଜୈବିକ ସାର ପ୍ରସ୍ତୁତ କରାଯିବ। ସେଥିପାଇଁ ପୁରୀ ମାଳତୀ ପାଟପୁରଠାରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ବାୟୋଫିକ୍ସ ପ୍ଲାଣ୍ଟ ପ୍ରସ୍ଥାପନ ହୋଇଛି। ଓଡ଼ିଶାରେ ଏହି ପ୍ଲାଣ୍ଟ ପ୍ରଥମ କରି ପୁରୀରେ ସ୍ଥାପନ ହୋଇଛି। ତେବେ ଶ୍ରୀମନ୍ଦିରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇ ପ୍ଲାଣ୍ଟକୁ ଗଲେ ଏଥିରୁ ପ୍ରସ୍ତୁତ ଜୈବିକ ସାରରେ ଅମୃତ ଅନ୍ନ ମହାପ୍ରସାଦ ରନ୍ଧନରେ ବ୍ୟବହାର ହେବା ସହ ଶ୍ରୀମନ୍ଦିର ପରିସର ପରିଷ୍କାର ରହିବ ବୋଲି ଆଶା କରାଯାଉଛି। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ୍ ଉପରେ ବିଦ୍ୟୁତ ଉତ୍ପାଦନ ସହ ଶେଷରେ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରଖୁଛି। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁ ସବୁକୁ ଏଠାରେ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ କରାଯିବ। ତେବେ ଶ୍ରୀମନ୍ଦିରରୁ ନିର୍ଗତ ମହାପ୍ରସାଦ ପାଇଁ ଅଲଗା ମେସିନ୍, ଫୁଲ ତୁଳସୀ ପାଇଁ ଅଲଗା ମେସିନ୍ ଦ୍ୱାରା ଏହି ପ୍ଲାଣ୍ଟରେ ଜୈବିକ ସାର ଉତ୍ପାଦନ କ୍ଷମତା ବଢ଼ିପାରିବ ବୋଲି ବାୟୋଫିକ୍ସର ଯନ୍ତ୍ରୀ ଓ ଅଧିକାରୀ କହିଛନ୍ତି। ଶ୍ରୀମନ୍ଦିର ରୋଷଶାଳାରୁ ବାହାରୁଥିବା ପରିବା ଚୋପା, ନଡ଼ିଆ କତା, ସଢ଼େଇ ଆଦି ବର୍ଜ୍ୟବସ୍ତୁ ସବୁକୁ ପ୍ରତିଦିନ ସଫା କରିବା ସହ ପ୍ଲାଣ୍ଟକୁ ପଠାଇ ଜୈବିକ ସାର ପ୍ରସ୍ତୁତ ହେବ। ସେପଟେ ଆଗକୁ ଜୈବିକ ଚାଉଳରେ ଅବଢ଼ା ବା ଅମୃତ ଅନ୍ନ ପ୍ରସ୍ତୁତ ହେବାକୁ ଯାଉଥିବା ବେଳେ ଜୈବିକ ସାର ପ୍ରସ୍ତୁତ ପାଇଁ ଏହି ପ୍ଲାଣ୍ଟ ସହାୟକ ହେବ। ସେଥିପାଇଁ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବାୟୋଫିକ୍ସ ପ୍ଲାଣ୍ଟ ପରିଦର୍ଶନରେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯେହେତୁ ଆମ ଓଡ଼ିଶାରେ ଜୈବ ବିବିଧତାର ପ୍ରାଚୁର୍ଯ୍ୟ ରହିଛି, ଅଲଗା ଯେତେ ବି ଜୈବିକ ପଦ୍ଧତିରେ ଅନ୍ନ ପ୍ରସ୍ତୁତ ହେଉଛି ତାକୁ ମହାପ୍ରସାଦରେ ବ୍ୟବହାର କରିବା ପାଇଁ ପରାମର୍ଶ ଆସିଛି। ଆମେ କୃଷି ବିଭାଗ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଯେଉଁ ନୂଆ ପ୍ରକଳ୍ପ ହାତକୁ ନେଇଛୁ, ଅମୃତ ଅନ୍ନ ପ୍ରକଳ୍ପ, ତାକୁ ରାଜ୍ୟ ସରକାରଙ୍କର ଅନୁମୋଦନ ବି ମିଳିଛି। ତାକୁ ଆଗାମୀ ଦିନରେ ଆମେ ଆହୁରି ବ୍ୟାପକ କରିବୁ।
ମନ୍ଦିରର ତ ଯାହା ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ବାହାରୁଛି, ସେୟା ଯାଇକି ସେଠି ବାୟୋଗ୍ୟାସରେ କନଭର୍ଟ ହେବ। ତତ୍ସହିତ ପୁରୀ ଜିଲ୍ଲାରେ ମଧ୍ୟ ଯେଉଁ ମୁଖ୍ୟ ଦୁଇ ଆମର ମୁଖ୍ୟ ଏବଂ ପୁରାତନ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NAC ଅଛି, ତା ପାଇଁ ମଧ୍ୟ IOCL ତରଫରୁ ବାୟୋଗ୍ୟାସ୍ ଆମର CBG plant ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଓ କୋଣାର୍କ ମଧ୍ୟରେ ଏକ ସ୍ଥାନ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ପ୍ଲାଣ୍ଟଟି ସେଟଅପ୍ ହେବ ଏବଂ ଉଭୟ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NACର ୱେଷ୍ଟ ଯାଇକି ସେଠି ସେ ପ୍ଲାଣ୍ଟଟି ହେବ। ଆମର ମାଳତୀ ପାଟପୁରରେ ବର୍ତ୍ତମାନ ସେଟା ଶ୍ରୀମନ୍ଦିର ଯେଉଁ ୱେଷ୍ଟ ପାଇଁ କରାଯାଇଛି ଏବଂ ଯେଉଁ ମୁଁ କହିଲି ଆମର ପୁରୀ ମ୍ୟୁନିସିପାଲିଟି ଆଉ କୋଣାର୍କ ପାଇଁ ଅଛି, ସେଇଟା ପୁରୀ କୋଣାର୍କ ରାସ୍ତା ମଝାମଝି କରାଯାଇଛି।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.